ମାଉସୀ, କ'ଣ ନା ଆପଣଙ୍କର?
ମୋ ନାଁ ପ୍ରେମ। ମୁଁ ତାକୁ
ହଁ, ଟିକେ କହିବେ, ସାଧାରଣତଃ ଗୋଟେ ଲୋକର ଦେହ ବୟସ ହେଇଗଲାଣି, ତାର ମୃତ୍ୟୁ ପାଖ ହେଲାଣି, ତ କେବେ କୋଉ ସମୟରେ ମୃତ୍ୟୁ ହେଲେ ତ ଭଲ?
ଏକାଦଶୀ ଦଶମୀରେ ହଉଛି ଦଶଟା ରାଣ୍ଡି ବ୍ରାହ୍ମଣୀ ପାଇବ। ଏକାଦଶୀରେ ଇଲିଶି ମାଛ ଭଳିଆ ଉପାସ ରହିବ। ଦ୍ୱାଦଶୀରେ ବ୍ରାହ୍ମଣକୁ ଖାଇବାକୁ ଦେଇକି ନିଜେ ଭୋଜନ କରିବ। ଏ 3 ଦିନଟା ହେଉଛି ପୁରା ଠାକୁର ଜଗନ୍ନାଥଙ୍କର ନିୟମ। ଏଇ ଗୋଟାକ କଲେ ତମ ଏ ମଣିଷ ଜନ୍ମରୁ ତମେ ମୁକ୍ତି ପାଇବ। ମୁକ୍ତି ପାଇବ।
ଓ, ଏଇଟା ଅଛି ଗୋଟେ ଆଗରୁ ଗୋଟେ ଅଛି।
ହଁ, ଅଛି, ଭାଗବତରେ ଅଛି। ଏଇ ଯୋଉ ଭାଗବତ ବୋଲା ହଉନି, ସେଇଥିରେ ଅଛି।
ଓ, କ'ଣ ଅଛି?
ଭାଗବତରେ ଅଛି ପରା, ଦଶମରେ 10ଟା ବ୍ରାହ୍ମଣୀ ରାଣ୍ଡି ବ୍ରାହ୍ମଣୀ ଖୁଆଇବ ରୋଷେଇ କରିକି। ଦ୍ୱାଦଶୀରେ ତମେ ତୁଳସୀ ପାଣି ପିଇକିରି ରହିବ, ତୁଳସୀ ନିର୍ମାଲ୍ୟ। ଦଶମ ଦ୍ୱାଦଶୀରେ କରିବ, ବ୍ରାହ୍ମଣ ଖୁଆଇବ, ତମେ ଯାଇକିରି ଖାଇବ। ଏଥିରେ ଆଉ ଯମଗଣ ଟୋଟାଲ ଆସିବେ ନାହିଁ ନବାକୁ ପାଖକୁ।
ନାଇଁ।
ବିଷ୍ଣୁଗଣ ନେଇକିରି ଯିବେ।
ହଁ, ଓହୋ, ଏଇଟା ନିହାତି କରିବା ଦରକାର ଏଇଟା ନାଇଁ?
ନିହାତି ଦରକାର।
ଆଉ ଯମବାଲା ନେଇପାରିବେନି?
ଯମବାଲା ଆସିବେନି।
ଆସିବେନି।